ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇଠି ସିମେଇ ବନେଇ ନେଉଛି। ଏଇଠି ମୁଁ ଅମୁଲ ବଟର୍ ୟୁଜ୍ କରୁଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଏଇଠି ମୁଁ କିଛି ଅମୁଲ ବଟର୍ ପକାଇ ନେଲି। ପକାଇକି ଏଠି ମୁଁ କିଛି ସିମେଇକୁ ଭାଜି ନେବି, ଯେଉଁଟାକି ମୁଁ ଆଜି ମୋର ବ୍ରେକଫାଷ୍ଟରେ ସିମ୍ପଲ୍ ସିମେଇ ହିଁ ବନେଇଛି। ଆମେ ଯେହେତୁ ହଜବେଣ୍ଡ ମୋର ଖାଇବୁ। ବାସ୍, ଦେଖିନିଅନ୍ତୁ, ମୁଁ ମୋର ସିମେଇ ଦୁଇ ଜଣଙ୍କ ପାଇଁ ହିଁ ଏତିକି ବନେଇଛି। ତ ଏଇଟା ମୁଁ କରିନେଉଛି ସିମେଇ, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ସିମେଇ ହେଇକି ରେଡ଼ି ହେଇଗଲା। ଏଥର ଆମେ ଟିକେ ଜଷ୍ଟ, ଯେହେତୁ ମୋ ହଜବେଣ୍ଡକୁ ଏଇଟା ମିଲ୍କ ମେଡ଼୍ଟା ବହୁତ ପସନ୍ଦ, ଯେଉଁଟାକି ମୁଁ ଯେଉଁଟା କ୍ଷୀରି କରେ କି ସିମେଇ କରେ, ମୁଁ ତା ଦେହରେ ପକାଏ। ମୋର ସିମେଇ ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଏବେ ଜଷ୍ଟ ତା ଉପରେ ଟିକେ ମିଲ୍କ ମେଡ଼୍ ନେଇଯିବା, ମିଲ୍କ ମେଡ଼୍ ନେଇଯିବା, ଯେଉଁଟାକି ତାର ଟେଷ୍ଟ ପୁରା ଡବଲ୍ ହେଇଯିବ। ଦେଖି ନିଅନ୍ତୁ, ଏଇଟା ମୁଁ ଏଇଟା ହିଁ ୟୁଜ୍ କରେ, ଏଇ ମିଲ୍କ ମେଡ଼୍ଟା ନ୍ୟାସନାଲ୍ର। ଦେଖି ନିଅନ୍ତୁ, ଏଇଠି ମୁଁ ସିମେଇ ଜଷ୍ଟ ଟିକେ ଗୋଳେଇକି ରଖିଦେବି, ତାପରେ ସେ ତାର ହେଇଯିବ ଭଲସେ। ଦେଖନ୍ତୁ, ସିମେଇ ପୁରା ହେଇକି କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇ ଜିନିଷଟା ଆ ଦେହରେ ଏଇଟା ଅଛି, ବୁଟ ଅଛି, ଖସା ଅଛି ବା ସୋୟା ଅଛି। ଏ ତିନିଟା ଜିନିଷ ମିକ୍ସ ହେଇଛି, ଯେଉଁଟାକି ଏଇ ଜିନିଷଟା ମୋ ହଜବେଣ୍ଡ ବେଶୀ ପ୍ରିଫର୍ କରନ୍ତି ଖାଇବା ପାଇଁ ମର୍ଣ୍ଣିଂରୁ। ତ ଏଇଟା ମୋ ହଜବେଣ୍ଡ ଖାଇବେ, ଏଇଟା ମୁଁ ଖାଇବି ବାସ୍। ଆଗରୁ ଫ୍ରେଣ୍ଡସ୍, ମୁଁ ତ ବହୁତ ମ୍ୟାଗି, ଚାଉମିନ ଏଇସବୁ ଜିନିଷ ଖାଉଥିଲି, କିନ୍ତୁ ଯେହେତୁ ମ୍ୟାରେଜ୍ ପରେ ମୋ ସ୍ୱାମୀ ହେଲ୍ଥ ପ୍ରତି ତାଙ୍କର ବେଶୀ ଧ୍ୟାନ ଅଛି, ତ ହେଲ୍ଥରେ ସେ ବେଶୀ ଯେଉଁଟାକି ବେଶୀ ଅଏଲ୍ ଜିନିଷ ଖାଇବେନି କି ବାହାର ଜିନିଷ ଖାଇବେନି, ଏସବୁ ଜିନିଷ ଜାଣିଥିବେ ତ ଆପଣମାନେ ଡିଫେନ୍ସ କଥା, ତ ସେମାନେ ବହୁତ ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତି। ତ ବାସ୍, ମୁଁ ତ ସେଥିପାଇଁ ମ୍ୟାରେଜ୍ ପରଠାରୁ ସେସବୁ ଜିନିଷ ଖାଇବା ବି ଛାଡ଼ିନେଲି। ଜଷ୍ଟ ମୁଁ ଏମିତି ହାଲକା ଖାଦ୍ୟ ଖାଏ, ସିମେଇ ଖାଏ, ଡଲିଆ ଖାଏ, ତାପରେ ଏମିତି ମୁଁ ଯାହା ବି ହାଲକା ଜିନିଷ ହିଁ କରିକି ଖାଏ। ବାସ୍, ଚାଲନ୍ତୁ, ମୁଁ ମୋର ଯାଉଛି ବ୍ରେକଫାଷ୍ଟ କରିନେବି। ଆପଣମାନେ ବି ଯାଆନ୍ତୁ ବ୍ରେକଫାଷ୍ଟ କରିନେବେ। ଆଉ ଦିନରେ ମୁଁ କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ମୋର ମାଛ ଭାଜି ନେଇଛି, ଯେଉଁଟାକି ମୁଁ ଅନଲାଇନ୍ରୁ ମଗାଇଥିଲି। ଯେହେତୁ ହଜବେଣ୍ଡ ନାହାନ୍ତି, ହସ୍ପିଟାଲ ଯାଇଛନ୍ତି, ତ ମୁଁ ମୋର ଅନଲାଇନ୍ରୁ ମାଛ ମଗାଇ ନେଇଥିଲି। ଏଇଟା ଦେଖି ନିଅନ୍ତୁ, ମୁଁ ଭାଜି ନେଲାଣି। ମୋର ଅଧା ମାଛ ଭଜା ବି ସରିଗଲାଣି, ଆଉ ଅଳ୍ପ ଅଛି। ମାଛ ଭାଜି ସାରିଲା ପରେ ତରକାରୀ କରିବି। ବାସ୍, ତରକାରୀ କରିସାରିଲା ପରେ ମୋର ହଜବେଣ୍ଡ ଆସିଲେ ଆମେ ଦୁଇ ଜଣ ମିଶିକିରି ହିଁ ଖାଇବୁ। ବାସ୍ ଏତିକି। ମୁଁ ମାଛ ଭାଜିଲା ପରେ ମୋ ହାତ ବି ଫୋଟକା ହେଇଯାଇଛି ତେଲ ପଡ଼ିକି। ଦେଖି ନିଅନ୍ତୁ ମୋର ତରକାରୀର ଲୁକ୍ଟା କେମିତି, ଫାଇନାଲ୍ ତରକାରୀ ଦେଖିନିଅନ୍ତୁ। ଲୁକ୍ରୁ ତ ଜଣାପଡ଼ୁଛି ତରକାରୀଟା ବହୁତ ଟେଷ୍ଟି ହେଇଥିବ। ଦେଖାଯାଉ ଖାଇଲା ପରେ ହଜବେଣ୍ଡ ବି କ'ଣ କହୁଛନ୍ତି, ଭଲ ଲାଗୁଛି ନା ନାହିଁ। ବାସ୍।
Hi friends, good morning. Just ମୁଁ ମର୍ଣ୍ଣିଂରୁ ଆପଣମାନଙ୍କୁ ଦେଖେଇଛି ମୁଁ ମର୍ଣ୍ଣିଂରେ ବ୍ରେକଫାଷ୍ଟ କ'ଣ ବନେଇଥିଲି। ତ ବ୍ରେକଫାଷ୍ଟ ବନେଇକି ଖାଇ ନେଇଛୁ। ବ୍ରେକଫାଷ୍ଟ ଖାଇସାରିଲା ପରେ ହଜବେଣ୍ଡ ଯାଇଛନ୍ତି ମେଡ଼ିକାଲ, ଟିକେ ଯାଇଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ହଜବେଣ୍ଡଙ୍କ ଦେହ ଭଲ ନାହିଁ, ମେଡ଼ିକାଲ ଯାଇଛନ୍ତି। ତ ସେ ତାଙ୍କର କୋଭିଡ଼ ଟେଷ୍ଟ କରେଇ ନେଇଛନ୍ତି। ଦେଖାଯାଉ ରିପୋର୍ଟ କ'ଣ ଆସୁଛି। ଆଜି ରିପୋର୍ଟ ଆସିବାର ଅଛି। ଯେହେତୁ ଡବଲ୍ ଡୋଜ୍ ନେଇଛନ୍ତି, କିନ୍ତୁ ଡବଲ୍ ଡୋଜ୍ ନେଇଛନ୍ତି, ବୁଷ୍ଟର ଡୋଜ୍ ବି ନେଇଛନ୍ତି, କିନ୍ତୁ ତଥାପି ଦେହଟା ଯେହେତୁ ଖରାପ ରହୁଛି, ତ ସେଥିପାଇଁ ଆମେ ଟିକେ ଟେଷ୍ଟ କରିନେଇଛୁ। ଆଉ ସାଙ୍ଗମାନେ, ମୁଁ ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନେଇ ସାରିକି ମୁଁ ମୋର ମାଛ, ହଜବେଣ୍ଡ ଯେହେତୁ ନାହାନ୍ତି, ମୁଁ ମାଛ ମଗେଇ ନେଇଥିଲି, ଅନଲାଇନ୍ରୁ ମଗେଇ ନେଇଥିଲି। ତ ମାଛ ମୁଁ ମୋର ଭାଜିକି ତରକାରୀ ବି କରିନେଇଛି, ଆପଣମାନେ ଦେଖିଛନ୍ତି। ତ ଦେଖାଯାଉ, ଆଜି ହଜବେଣ୍ଡ ହସ୍ପିଟାଲରୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଜି ଯେହେତୁ ଆପଣମାନେ ଜାଣିଥିବେ, ଆଜି ହେଉଛି ଚକୋଲେଟ୍ ଡେ, ଯେଉଁଟାକି ମୁଁ ଜାଣିଛି, ବଟ୍ ମୋ ହଜବେଣ୍ଡ ଜାଣିଛନ୍ତି କି ନାହିଁ ସେଇଟା ତ ମୁଁ କହିପାରିବିନି। ଦେଖାଯାଉ ହଜବେଣ୍ଡ ଆଜି ହସ୍ପିଟାଲରୁ ଆସିଲା ବେଳକୁ ଚକୋଲେଟ୍ ମୋ ପାଇଁ ଆଣୁଛନ୍ତି କି ନାହିଁ, ଆପଣମାନେ ଦେଖିପାରିବେ। ଆଉ ହଜବେଣ୍ଡ କ'ଣ କହୁଛନ୍ତି ସେଇ ବିଷୟରେ ସେଇଟା ବି ଜାଣିପାରିବେ। ବାସ୍, ମୁଁ ଏମିତି ରୋଷେଇ ସାରିକି ଏଇଠି ଜଷ୍ଟ ଆସିକି ବାଲକୋନିରେ ଠିଆ ହେଇଛି। ତ ହଜବେଣ୍ଡ ଆସିଲେ ମିଶିକିରି ଖାଇବୁ। ଦେଖାଯାଉ କ'ଣ ହେଉଛି। ଯେହେତୁ ହଜବେଣ୍ଡ ଯାଇଛନ୍ତି ମେଡ଼ିକାଲ, ତ ମୋର ମନଟା ବି ଭଲ ନାହିଁ, ସେଥିପାଇଁ ଏମିତି। ଆଉ ଚାଲନ୍ତୁ ଦେଖିବା ହଜବେଣ୍ଡ ମେଡ଼ିକାଲରୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଜବେଣ୍ଡ ମୋ ପାଇଁ ଚକୋଲେଟ୍ ଆଣିଛନ୍ତି କି ନାହିଁ, ସେଇଟା ବି ଦେଖେଇବି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ସମସ୍ତେ ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, ତ ଭ୍ୟାଲେଣ୍ଟାଇନ୍ ଡେର ଥାର୍ଡ଼ ଡେ ଆଜି 9th ଫେବୃଆରୀ। ଆଉ ଆଜି ହେଉଛି ଚକୋଲେଟ୍ ଡେ। ଆପଣମାନେ ସମସ୍ତେ ଆଉ ଯାହାକୁ ୱିଶ୍ କରିବାର କଥା ତ କରିସାରିବେଣି ତ, ବଟ୍ ଚାଲନ୍ତୁ ଦେଖିବା। ଆଜି ମୁଁ ଆମ ୱାଇଫ୍କୁ ୱିଶ୍ କରିବି ଚକୋଲେଟ୍ ଡେର। ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ଆଉ ଠାକୁର ପୂଜା ତ ଆଜି ସରିଗଲାଣି, ଏ ଦେଖନ୍ତୁ, ଠାକୁର ପୂଜା ତ ସରିଗଲାଣି। ବାକି ଇଏ ତ ସବୁ ଆମର ଏକ୍ସରସାଇଜ୍ ବଗେରା ମୁଁ ଟିକେ କରେ, ତ ସେଥିପାଇଁ ସବୁ ଜିନିଷ। ଆଉ ଚାଲନ୍ତୁ ଦେଖିବା ୱାଇଫ୍ ଏବେ କ'ଣ କରୁଛନ୍ତି। କ'ଣ କରୁଛ? ଆଚ୍ଛା, ବଢ଼ା ବଢ଼ି ହେଲାଣି। ଆଉ ଆଜି କାହିଁ ରାଗିଛ କାହିଁକି?
ମୁଁ ତ ରାଗିନି।
ଆଁ?
ରାଗିବି କାହିଁକି? ମୁଁ ଏଠି ଭାତ ବାଢୁଛି, କିଚେନରେ ଅଛି।
ନାଇଁ, କଥା ହଉନ, କଥା ହଉନ ମୋ ସାଙ୍ଗରେ, ଅଭିମାନ କରିଛ।
ନାଇଁ, ମୁଁ ତ ରାଗିନି।
ଆଁ?
ସତରେ ମୁଁ ରାଗିନି ତ।
ନା, ତମେ ରାଗିଛ।
ମୁଁ କାଇଁ ରାଗିବି?
ନା, ମତେ ଲାଗୁଛି ତମେ ରାଗିଛ।
ନାଇଁ, ସତରେ ରାଗିନି।
ହଉ ହଉ, ହେଲା, ଠିକ ଅଛି। ଆଉ ତମ ପାଇଁ ଗୋଟେ ଅଛି, ଏଇ 3-4 ଦିନ ଭିତରେ ଗୋଟେ ହବ, ଗୋଟେ ସରପ୍ରାଇଜ ଗୋଟେ ତମ ପାଇଁ ଅଛି।
କଣ କହୁଛ? ମୋ ପାଇଁ ସରପ୍ରାଇଜ?
ତମକୁ ତମକୁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଟିକେ ଅସୁବିଧା ହେଉଛି, ମୁଁ ଜାଣିପାରୁଛି। ଆଉ ହେଲା, ଆଉ ତମକୁ ଗୋଟେ ସରପ୍ରାଇଜ କ'ଣ ଦବା, ଆଉ ସମସ୍ତେ ବି ତ ଜାଣିବେ। ଆଉ ଏ ଶୁଣ ଟିକେ, ଆଜି ଆଜି କୋଉ ଦିନ କହିଲ?
କହୁନ। ଆଜି କୋଉ ଦିନ ମାନେ? କୋଉ ଦିନ ମାନେ?
ଜାଣିଛ ଆଉ।
କୋଉ ଦିନ ମାନେ ମୁଁ ବୁଝିପାରୁନି। ମୋ ହାତଟା ଧୋଇଦିଏ। ଭାତଟା ବାଢୁଥିଲି ନା କଣ? କୋଉ ଦିନ ମାନେ?
ଭାତଟା ବାଢିକି ଥୋଇ ସାରିଲାଣି ନା?
ହଁ, ଭାତ ବାଢି ଖାଇବା ନା।
ଆଉ ଆଜି ଖାଇବାକୁ କଣ ହେଇଛି?
ଆଜି ଆଜି ବା ଭାତ ହେଇଛି, ମାଛ ହେଇଛି।
ଖାଇବାକୁ କଣ? ମାଛ?
ହୁଁ।
ମାଛ ମାନେ? ମୁଁ ତ ଜାଣିନି ମାଛ।
ମାଛ। ମୁଁ ଅନଲାଇନରୁ ମଗେଇଥିଲି।
ଆଚ୍ଛା, ଅନଲାଇନରେ?
ହଁ, ମୁଁ ଅନଲାଇନରୁ ମଗେଇ ଦେଇଥିଲି ମାଛ, ବ୍ଲାକ୍ ପମ୍ଫ୍ରେଟଟା।
ଆଚ୍ଛା, ହଉ। ଆଉ ଆଜି ପରା ଚକୋଲେଟ୍ ଡେ, ଜାଣିନ?
ନା, ମୋର ମନେ ଅଛି, ଦେଖିଥିଲି ଷ୍ଟାଟସ୍ ସମସ୍ତେ ରଖୁଛନ୍ତି, କିନ୍ତୁ କଣ କରିବି, ହଁ, ଚକୋଲେଟ୍ ହେଲା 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 ମୋର।
ହାପି ଚକୋଲେଟ୍ ଡେ, ନିଅ।
ଏତେ ଚକୋଲେଟ୍ ମୋ ପାଇଁ?
ନାଇଁ।
ମୋ ପାଇଁ?
ନା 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 ନା।
ଆଉ କାହା ପାଇଁ?
ଏ ପଡୋଶୀ ପଡୋଶୀରେ ବୁଲୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣିଛି ଆଉ।
ମୋ ପାଇଁ?
ହେଲା, ଦେଖିଦେ, ଦେଖିଦେ।
ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ।
ନା ନା,
ଚକୋଲେଟ୍ ସବୁ ଦେଇଛନ୍ତି।
ତ ଏବେ ତ
ଇଏ ସବୁ ମୋର ଫେଭରାଇଟ୍ ଚକୋଲେଟ୍।
ତ
ଏଇଟା ତ ମୋର ବହୁତ ଫେଭରାଇଟ୍। ଏଇଗୁଡ଼ାକ ମୋର ସବୁ ଫେଭରାଇଟ୍। ଆଉ ଚକୋଲେଟ୍ ତ ମତେ ବହୁତ ଭଲ ଲାଗେ।
ସକାଳୁ ସକାଳୁ ମୁଁ ଶୋଇଥିଲି, ମତେ ଉଠେଇକି କହିବା କଥା
ମତେ ମାନେ ଏତେ ଥଣ୍ଡା, ମୁଁ କଥା କହିପାରୁନି ବା।
ସାଙ୍ଗମାନେ, ଆକ୍ଚୁଆଲି ମୁଁ ଏସବୁ ଜିନିଷ କିଛି ଜାଣିପାରେନି କି ଭ୍ୟାଲେଣ୍ଟାଇନ୍ ଡେ, କାହିଁକି ନା ମ୍ୟାରେଜ୍ ତ ସରିଗଲାଣି କେବେଠାରୁ, ଯେଉଁ ବର୍ଷେ ହେଲାଣି ସରିଲାଣି। ଆଉ ଏସବୁ ଜିନିଷ ଉପରେ କିଏ ଧ୍ୟାନ ଦେଉଛି? ମ୍ୟାରେଜ୍ ସରିଗଲା ପରେ ସରିଲା, ଆଉ କ'ଣ?
ହଁ, ମ୍ୟାରେଜ ସରିଲା ପରେ ମାନେ ଲାଇଫର ବୋଧେ ସବୁ ଜିନିଷ ସରିଗଲା।
ନାଇଁ।
ନା କଣ?
ନାଇଁ, ମ୍ୟାରେଜ୍ କଲା ପର୍ଯ୍ୟନ୍ତ କାଳେ ହାତରୁ ଖସିଯିବ କି, ସେଇଥିପାଇଁ ପ୍ରତି ଗୋଟେ ଗୋଟେ ଦିନ ଆମକୁ ପେପରରେ ଲେଖିକି ରଖିବା ପାଇଁ ପଡ଼େ, ଭାଇ ଆଜି ହେଉଛି ରୋଜ୍ ଡେ, ଆଜି ହେଉଛି ଚକୋଲେଟ୍ ଡେ, ଆଜି ହେଉଛି କ'ଣ କ'ଣ
ଆମର ନାହିଁ।
ପ୍ରପୋଜ ଡେ, ଭ୍ୟାଲେଣ୍ଟାଇନ୍ ଡେ, ଆଜି ସବୁ। କିନ୍ତୁ ମ୍ୟାରେଜ୍ ସରିଗଲା ପରେ ହଁ, ମ୍ୟାରେଜ୍ ସରିଗଲା ପରେ ସେସବୁ ଜିନିଷ ଆଉ କ'ଣ ଦରକାର ହେଲା?
ୱିକଟା।
ତ ଚାଲନ୍ତୁ, ମୁଁ ଆଜି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିଲି, ତ ଦେଖିଲା ପରେ ସେଠୁ ମନେ ପଡ଼ିଲା କି ଆଜି ହେଉଛି ଚକୋଲେଟ୍ ଡେ ବୋଲି। ଆଉ ଛାଡ଼ନ୍ତୁ, ସେଇଥିପାଇଁ ବୋଧେ ଅଭିମାନ ହେଇଥିଲା କି କ'ଣ ହେଇଗଲା। ଆଜି
ଥଣ୍ଡା ଏତେ ଜୋର, ମାନେ ମୋ ଥଣ୍ଡା ଛାଡୁନି।
ତମେ ମେକଅପ୍ ନେଇକିରି ଏମିତି ଆଜି ଦେଖାଯାଉଛ ନା ସତରେ ଏମିତିଆ?
ମେକଅପ୍ ମୁଁ ନିଏନି। ଫ୍ରେଣ୍ଡ ମାନେ ଦେଖିଛନ୍ତି ମୁଁ କେମିତି ସିମ୍ପଲ ମେକଅପ୍ ନିଏ। ମୁଁ ମେକଅପ୍ ନିଏନି।
ଏଇ ଡ୍ରେସଟା, ଆଚ୍ଛା, ଏଇଟା ଆଚ୍ଛା, ସେ ଯୋଉ ଆଚ୍ଛା, ସେ ଯୋଉ ଆନିଭର୍ସରୀର ଡ୍ରେସ୍।
ଏଇଟା ବା ନ୍ୟୁ ଡ୍ରେସଟା ମୋର ସେଦିନ ଯୋଉ ଆସିଥିଲା। ହଁ।
ଏ ଭାତଟା ବଢା ହେଇଛି।
ଭାତଟା ବାଢିକି ରଖିଛି, ଯିବା ଖାଇବା ଆଉ ଏଠି। ଆଉ ଭୋକ ବି ହେଲାଣି ଆସିକି ସାଢେ ଗୋଟେ ହେଲାଣି।
ଆଉ ସବୁ ଆଉ ସବୁ ଆଉ ସବୁ କ'ଣ ଖାଇବାକୁ କରୁଛ?
ଭାତ କରିଛି, ମାଛ କରିଛି, ବାସ୍, ଆଉ କିଛି କରିନି, ଖାଲି ଭାତ ମାଛ କରିଛି।
ଆଚ୍ଛା, ସେଇଥିପାଇଁ ସକାଳୁ ଭିଡ଼ିଓ ଫିଡ଼ିଓ କିଛି ବନା ହଉନି, ସେଇ ଅଭିମାନ ଥିଲା, ଭୁଲି ଭାଲି ଗଲେଣି ସବୁ। ଆରେ ନାଇଁ।
ଏ ଦେଖନ୍ତୁ, ଚକୋଲେଟଟା ଦେଇଛନ୍ତି, ମତେ ବହୁତ ଖୁସି ଲାଗୁଛି।
ଆରେ ନାଇଁ, କିଛି ଭୁଲିନି, ମନେ ପଡୁନି ଆଉ ନା, ବିଜି ଲାଇଫ ହେଇଗଲାଣି ନା ମାନେ।
ଦେଖନ୍ତୁ। ବିଜି ଲାଇଫ?
ନାଇଁ, ବିଜି ଲାଇଫ ମାନେ ନୁହେଁ କି ଭିଡ଼ିଓ ଫିଡ଼ିଓରେ ତ ଜାଣିଛନ୍ତି ସମସ୍ତେ କି ଡିଫେନ୍ସରେ ଟିକେ ମାନେ ଟାଇମ୍ ବହୁତ କମ୍ ଥାଏ ନା। ଆଉ ସ୍ପେଶାଲି ଟାଇମ୍ ସେତେବେଳେ ମିଳେ ଯେତେବେଳେ ଛୁଟି ମିଳେ। ଆଉ ଛୁଟି ତ ସେଇ 2 ଦିନ ଥିଲା, ଆନିଭର୍ସରୀ ପାଇଁ ନେଇଥିଲି, ବଟ୍ ଏବେ ତ ଆଉ ନାହିଁ, ଛାଡ଼ନ୍ତୁ। ଆଉ ଆଜି ତାହେଲେ ଏବେ ଖାଇବା?
ହଁ।
ଆଉ ଆଜି ଆଉ ଚକୋଲେଟ୍ ଡେରେ କିଛି ଗୋଟେ ସ୍ପେଶାଲ ଖାଇବା ଗୋଟେ କିଛି କରିବାର ନାହିଁ?
ଚକୋଲେଟଟା ଖାଇବା।
ନାଇଁ, ମୋର ମନ ନାହିଁ ବୋଲି ତମେ ଆଉ କିଛି କରିବନି ଗୋଟେ?
ସ୍ପେଶାଲ ଡେ କ'ଣ, ଏମିତି ନର୍ମାଲ ତ ଯାହା ଡେଲି କରିବା କଥା କରିଛି, ଆଉ କ'ଣ କରିବି?
ହେଲା କି? ଆଉ ହଉ ହେଲା, ଆଉ ଆମର ଗୋଟେ ଦେଖିବା, ଆଉ ଭ୍ୟାଲେଣ୍ଟାଇନ୍ ଡେ ଦିନ ଦେଖିବା, ଟାଇମ୍ ହେଲା।
ଦେଖ। ଏଇଟା କ୍ୟାଣ୍ଡି।
ଆଚ୍ଛା, ହଁ।
ମତେ ଏ କ୍ୟାଣ୍ଡିଟା ବହୁତ ଭଲ ଲାଗେ।
ଆଉ ଭ୍ୟାଲେଣ୍ଟାଇନ୍ ଡେ ଦିନ ଦେଖିବା, ଛୁଟି ଫୁଟି ମିଳିଲା କି ଡ୍ୟୁଟି ହିସାବରେ ଦେଖିବା। ଦେଖିବା କୁଆଡ଼େ ଯିବା। ଆଉ ଆକ୍ଚୁଆଲି ସାଙ୍ଗମାନେ, ପ୍ରୋବ୍ଲେମ୍ ଏଇଥିପାଇଁ ହେଉଛି କି
ଆପଣମାନଙ୍କ ପାଇଁ ବି ଚକୋଲେଟ୍ ରଖିଛି, ଆପଣମାନେ ବି ଆସିକି ଖାଇନେବେ।
ଆକ୍ଚୁଆଲି ସାଙ୍ଗମାନେ, ଏଇଥିପାଇଁ ପ୍ରୋବ୍ଲେମ୍ ହେଉଛି କି ମୋବାଇଲଟା ମୋର ହଜିଯାଇଛି, ତ ଗୋଟେ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଟିକେ ରହିପାରୁନି। ଯେତେବେଳେ ଡ୍ୟୁଟିକି ପଳେଇ ଯାଉଛି, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନି। ଦେଖିବା, 7-8 ଦିନ ଭିତରେ ଚେଷ୍ଟା କରୁଛି ଆଉ ଗୋଟେ ମୋବାଇଲ ଆଣିବା ପାଇଁ, ତ ସେଥିପାଇଁ ଟିକେ ୱେଟ୍ କରୁଛି। ଆଉ ଇଏ ଆଉ ଗୋଟେ ରୁମ୍ ଆମର। ଏ ରୁମ୍ ତ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେଲି। ଆରେ ହେଇ ହେଲମେଟଟା, ଆରେ ହେଲମେଟଟା, ଆରେ ହେଲମେଟଟା ପୋଛି ନ, ହେଲମେଟଟା ପୋଛି ନ?
କହୁଛନ୍ତି ପୋଛିଦେବା ଆଉ।
ତ ପୋଛି ଦେବା। ସେଦିନ ବର୍ଷାରେ ଯାଇଥିଲି, ପୁରା କାଦୁଅ ମାଦୁଅ ହେଇଯାଇଛି ହେଲମେଟ୍। ସେ ପାଣି ଛିଟକିକିରି ପୁରା କାଦୁଅ ହେଇଯାଇଛି ଟିକେ ଟିକେ। ଗାଡ଼ି ତ ପୁରା କାଦୁଅ, ଗାଡ଼ି କାଲି ଧୋଇବାକୁ ପଡ଼ିବ ହେଲା। ଆଉ ଏମିତି ସବୁ କଥା ସାଙ୍ଗମାନେ। ଆଉ ରୁମ୍ ବି ପୁରା ମାନେ ଖରାପ ହେଇଗଲାଣି।
ଟିକେ।
ହେଲା, ବସି ପଡ଼ା। ସକାଳୁ ସକାଳୁ ଆଜି ବହୁତ କାମ କରିଛ ହେଲା। ଆଉ ତ ମୋର ସେ କିପ୍ୟାଡ଼୍ ବାଲା ଫୋନ୍ଟା କାହିଁ? ଦେଖନ୍ତୁ, ଫୋନ୍ ବି ନାହିଁ। ଏଇ ଫୋନ୍ରେ ମୁଁ କାମ ଚଳାଉଛି। ମାନେ ଏଇଟା ହେଉଛି 2015ର ଫୋନ୍, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି। ତ ଏଇଟା ସେଇ ଟାଇମ୍ର, ଚାକିରି କରିବା ପୂର୍ବର ଫୋନ୍ ଏଇଟା। ଆଉ ୟାକୁ ଚଳେଇଛି, ଆଉ କ'ଣ କରିବା? ଆଉ ସବୁ ହେବ ଧୀରେ ଧୀରେ, ଆଉ କ'ଣ। ହଉ ହଉ ସାଙ୍ଗମାନେ, ରଖନ୍ତୁ। ଆଉ ଯାଉଛୁ ଖାଇବି, ଖାଇକିରି ଟିକେ ଆଜି ହସ୍ପିଟାଲ ଯିବି। କାଲି ଯାଇଥିଲି ମେଡ଼ିସିନ ପାଇଁ, ତ ତାପରେ କୋଭିଡ଼ର ବି ସେ ଚେକଅପ୍ ହେଇଥିଲା, ତ ଆଜି ବୋଧେ ରିପୋର୍ଟ ଦେବେ, ତ ସେଥିପାଇଁ ଟିକେ ବ୍ୟସ୍ତ ଅଛି। ଆଉ ବାକି ପରେ କଥା ହେବା ଆଉ ହେଲା।
ହାଇ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଖାଇକି ପଳେଇ ଆସିଲି। ତ ମୁଁ ଆଜି ଖାଇବାରେ ବନେଇଥିଲି, ଭାତ ବନେଇଥିଲି, ମାଛ ବନେଇଥିଲି, ଆଉ ଜଷ୍ଟ ଟିକେ ଖଟା, ଯେଉଁଟାକି ଆମର ଓଡ଼ିଆମାନଙ୍କର ପ୍ରିୟ ଆମ୍ବୁଲ, ସେ ମୋ ହଜବେଣ୍ଡଙ୍କର ବି ବହୁତ ପ୍ରିୟ। ସେଇଟା ମୁଁ ମାନେ ଆମ୍ବୁଲ ଚକଟିଥିଲି, ସେଇଟା ଖାଇଲୁ ବାସ୍।
ଥଣ୍ଡାରୁ ଖାଇବା ଭଲ ଲାଗେ ନା ପ୍ରିୟ।
ମୁଁ ଯେହେତୁ ନନଭେଜରେ ଖାଇ ଦେଇଥିଲି, ନନଭେଜ ଖାଇଥିଲି, ତ ସେଥିପାଇଁ ମୁଁ ଟିକେ ପାନ ମଧୁରୀ ବି ଖାଇ ନେଇଛି।
ଟିକେ ଜ୍ୱର ଫର ହେଇଯାଏ, ସେଥିପାଇଁ ଖଟାଟା ଖାଇବାକୁ ଟିକେ ଭଲ ଲାଗେ।
ଓ ଦେଖନ୍ତୁ, ହଜବେଣ୍ଡ କହୁଛନ୍ତି, ଏଇଠି ଶୋଇଛନ୍ତି, ଦେଖନ୍ତୁ, ଶୋଇକି କହୁଛନ୍ତି ଆଉ ମତେ ଟିକେ ଜ୍ୱର ହେଇଯାଇଛି ବୋଲି ଖଟା ଖାଇବାକୁ ଭଲ ଲାଗୁଛି, ନହେଲେ ମୁଁ କଣ ଖଟା ଖାଏ?
ଇଜ୍ଜତ ମହତ ଗୋଟେ କିଛି ମୋର ରଖେଇ ଦଉନି, ବୁଝିଲ?
ଇଜ୍ଜତ ମତ କଣ? ଯୋଉଟା ସତ କଥା ମୁଁ ସେଇଟା ହିଁ କହୁଛି। ମୁଁ ମିଛ କଥା କାହିଁ କହିବାକୁ ଯିବି? କଣ ଦରକାର? ମିଛ କହିଲେ କିଛି ମିଳିବ କି?
ମୋ ଇଜ୍ଜତର ସାର୍ଟ ପ୍ୟାଣ୍ଟ ଖୋଲିକି ଫୋପାଡ଼ି ଦେଇଛ।
ହଜବେଣ୍ଡଙ୍କର ୟୁନିଫର୍ମ ସବୁ ଏଇଠି ଦେଖନ୍ତୁ କେମିତି ଥୁଆ ହେଇଛି। ଡେଲି ସେଟା ପିନ୍ଧିକି ଯାଆନ୍ତି ତ ସେଥିପାଇଁ ମୁଁ କଭର ଭିତରେ ରଖେନି, ବାହାରେ ରଖିଦିଏ। ଏଇଟା ମୋର କଭରଟା, ବ୍ୟାକ୍ ସାଇଡ଼୍ ଏଇଟା କଭରଟା, ତା ଭିତରେ ମୋ ଡ୍ରେସ୍ ଅଛି, ହଜବେଣ୍ଡଙ୍କର ବି ଅଛି। ସେଇଟା ମୁଁ କେବେ ଆପଣମାନଙ୍କୁ ଦେଖେଇ ନେବି। ବାସ୍, ଯେହେତୁ ଆସିକି 2ଟା ବାଜିଲାଣି, ମୁଁ ତ ଖାଇସାରିଛି। ଖାଇକିରି ମୋର ବାସନ ଫାସନ ବି ଧୋଇ ସାରିଛି।
ଯିବି କୋଭିଡ
କ'ଣ କହୁଛ?
4ଟା ବେଳକୁ ଆହୁରି ଯିବି ରିପୋର୍ଟ ଆଣିବା ପାଇଁ।
ହଜବେଣ୍ଡ କ'ଣ କହୁଛନ୍ତି? 4ଟା ବେଳକୁ ରିପୋର୍ଟ ଆଣିବାକୁ ଯିବ? ହଁ, ହଉ, ରିପୋର୍ଟ ଆଣିବାକୁ ଯିବ ଆଉ କ'ଣ।
ଠାକୁରଙ୍କ ଦୟାରୁ ନେଗେଟିଭ ଅଛି।
ହଁ, ସେଇଟା ସବୁ ଠିକ୍ ଠାକ୍ ଆସିବ ହେଲା, ବ୍ୟସ୍ତ ହୁଅନି।
ସେମିତି ତ ଫାଷ୍ଟ ଯାହାର ବି ଆସୁଛି, ଫାଷ୍ଟ ରିପୋର୍ଟଟା ପଜିଟିଭ ହିଁ ଆସେ।
ହଉ, ଦେଖାଯାଉ କ'ଣ ହଉଛି।
ଯାହାର ବି ସେମିତି ଆସେ ମ୍ୟାକ୍ସିମମ୍।
ହଉ, ଆଉ ଫ୍ରେଣ୍ଡସ୍, ମୁଁ ଯେହେତୁ ହଜବେଣ୍ଡଙ୍କର କୋଭିଡ଼ ଟେଷ୍ଟ ହେଇଛି, ଦେଖାଯାଉ କ'ଣ ରିପୋର୍ଟ ଆସୁଛି।
ଭ୍ୟାକ୍ସିନେସନ ହେଲା ପରେ ବି ହଉଛି ଏମିତି କଣ?
ଡବଲ ଡୋଜ୍ ନେଇକି ତାପରେ ବି ଇଏ ନେଇଯାଇଛ ନା?
Booster dose.
Booster dose ବି ନେଇଯାଇଛନ୍ତି, କିନ୍ତୁ ଦେହ ଯେହେତୁ ଖରାପ ତ ଆମେ ସେଥିପାଇଁ ଟିକେ ଟେଷ୍ଟ କରି ନେଇଛୁ। ଦେଖାଯାଉ କ'ଣ ହେଉଛି।
ଆଉ ଫ୍ରେଣ୍ଡସ୍, ଯାଆନ୍ତୁ ଆପଣମାନେ ବି ରେଷ୍ଟ କରିନେବେ। ମୁଁ ଯେହେତୁ ଖାଇ ସାରିଲାଣି, ଯାଉଛି ରେଷ୍ଟ କରିନେବି। ଯେହେତୁ ଆଜି ବୁଧବାର ଅଛି, ତ ମୁଁ 4ଟାରେ ଘର ଧୋଇବି। ତ ମୁଁ ଯଦି ସମ୍ଭବ ହେଲା ଆପଣମାନଙ୍କୁ ସେଇଟା ଭିଡ଼ିଓରେ ଦେଖେଇଦେବି। ଆଉ ମୁଁ ଆଜି କିଛି ମର୍ଣ୍ଣିଂରୁ ସେମିତି କିଛି ବି କାମ କରିନି, ଯେହେତୁ ଦେହ ଟିକେ, ମେଡ଼ିସିନ ଖାଇଛି, ଦେହ ଭଲ ହେଇଗଲାଣି, ତଥାପି ଟିକେ ଟିକେ ଅଛି। ଦେଖାଯାଉ କ'ଣ ହେଉଛି। ସେଥିପାଇଁ ମୁଁ ମର୍ଣ୍ଣିଂରେ କିଛି ବି କାମ କରିନି, ଆଉ ଜଷ୍ଟ ଖାଲି ରୋଷେଇ କରିଛି, ଆଉ କିଛି କରିନି। ବ୍ରେକଫାଷ୍ଟ ବନେଇଥିଲି, ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଇଦେବି, ଦେଖିନେବେ। ତ ସେତିକି। ଏଠି ହଜବେଣ୍ଡ ବି ଶୋଇପଡ଼ିଲେଣି। ସେ ତାଙ୍କର ଉଠିକିରି ଯିବେ 4ଟାରେ ରିପୋର୍ଟ ଆଣିବା ପାଇଁ। ମୁଁ ବି ଯାଉଛି ଏବେ ବର୍ତ୍ତମାନ ଶୋଇପଡ଼ିବି। ବାସ୍ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଉଛି, ହାପି ଚକୋଲେଟ୍ ଡେ, ଯେଉଁଟାକି ଆପଣମାନେ ବି ସେଲିବ୍ରେଟ୍ କରନ୍ତୁ। ଦେଖିଥିବେ ତ, ଆପଣମାନେ ଦେଖିଥିବେ ହଜବେଣ୍ଡ ମୋତେ କ'ଣ ମାନେ ଚକୋଲେଟ୍ ଆଣିକି ସରପ୍ରାଇଜ୍ ଦେଲେ। ମୁଁ କେବେ ଭାବିନଥିଲି, ଯେହେତୁ ମାନେ 1 ଇୟର୍ ମ୍ୟାରେଜ୍ ହେଲାଣି, ତା ପୂର୍ବରୁ ବି, ମ୍ୟାରେଜ୍ ପୂର୍ବରୁ ବି ହଁ ଦେଇଥିଲେ।
7 ବର୍ଷ ବୋଧେ 2 ବର୍ଷ ଦିଆ ହେଇଛି, ଆଉ 5 ବର୍ଷ ଦିଆ ହେଇନି।
କୁହ, କ'ଣ କହୁଛନ୍ତି? 2 ବର୍ଷ ଦେଇଛନ୍ତି, 7 ବର୍ଷ ଆଉ 5 ବର୍ଷ ଦେଇନାହାନ୍ତି। ଯେହେତୁ ମ୍ୟାରେଜ ପୂର୍ବରୁ ହଁ ଦେଇଥିଲେ, 2 ବର୍ଷ 3 ବର୍ଷ ଖଣ୍ଡେ ଦେଇଥିଲେ। ଯେହେତୁ ସେ ବାହାରେ ରୁହନ୍ତି, ତ ସବୁ ବର୍ଷ ତ ଯିବା ସମ୍ଭବ ହୁଏନି। ଯେହେତୁ ତାପରେ ଆର ବର୍ଷ ବି ମ୍ୟାରେଜ ଟାଇମରେ ଥିଲେ, କିନ୍ତୁ ଚକୋଲେଟ୍ ଦେଇଥିଲ, ମୋର ମନେ ପଡୁନି।
ନୂଆ ନୂଆ ମ୍ୟାରେଜ, ସବୁ ପଇସା ଖର୍ଚ୍ଚ ହେଇଗଲା।
ଆଉ ମୁଁ ସେଇଟା କେବେ ଆଜି ଭାବିନଥିଲି କି ନାଇଁ ସେ ମୋତେ ଚକୋଲେଟ୍ ଆଣିକି ଦେବେ ବୋଲି। କିନ୍ତୁ ଯାହା ମୋର ଚକୋଲେଟ୍ ତ ବହୁତ ଫେଭରାଇଟ୍, ସବୁ ଝିଅମାନଙ୍କର ବି ଚକୋଲେଟ୍ ଫେଭରାଇଟ୍ ଥାଏ। ମୋତେ ଚକୋଲେଟ୍ ଆଣିକି ଦେଲେ ତ ମୁଁ ବି ବହୁତ ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ଏମିତି ଗୋଟେ ସରପ୍ରାଇଜ୍ ଦେଲ। ତାପରେ ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ବାସ୍ ଏମିତି।
ପଚାରିଲ କୋଉ ସେଲ୍ଫି ଷ୍ଟିକ୍ ଆଣିଲେ ଭଲ ହବ?
କୋଉ ସେଲ୍ଫି ଷ୍ଟିକ୍? ଆଉ ସାଙ୍ଗମାନେ, ଆପଣମାନେ ମୋତେ ହଜବେଣ୍ଡ କହୁଛନ୍ତି କି ଆଉ ପଚାର ଯେ ସାଙ୍ଗମାନେ କହିବେ କି ଆଉ କୋଉ ସେଲ୍ଫି ଷ୍ଟିକ୍ଟା ଆଣିଲେ ଭଲ ପଡ଼ିବ।
ଟ୍ରାଇପଡ଼ଟା।
ଆଉ ଟ୍ରାଇପଡ଼ ବି ହଁ। ଯଦି ଆପଣମାନେ ସେ ବିଷୟରେ କିଛି ନଲେଜ ଅଛି ଆପଣମାନଙ୍କର, ତ ମୋତେ କମେଣ୍ଟ ସେକ୍ସନରେ କହିବେ କେଉଁଟା ଆଣିଲେ ଭଲ ହେବ, ତ ମୁଁ ସେଇଟା ଆଣିବି। ବାସ୍। ଆଉ ଗୋଟେ କଥା, ଆପଣମାନେ କିଏ କିଏ ଚକୋଲେଟ୍ କାହାକୁ କ'ଣ ଦେଇଛନ୍ତି, ବାପା ମାଆଙ୍କୁ ଦେଇଛନ୍ତି କି ଭାଇ ଭଉଣୀକି ଦେଇଛନ୍ତି କି ସ୍ତ୍ରୀକୁ ଦେଇଛନ୍ତି କି କାହାକୁ କ'ଣ ଚକୋଲେଟ୍ ଦେଇଛନ୍ତି, ସେଇଟା ବି ମୋତେ କମେଣ୍ଟରେ କହିବେ, ମୁଁ ଯେହେତୁ ଜାଣିପାରିବି। ତ ବାସ୍ ଏମିତି ହିଁ ମୋର ଦିନରେ ଆଜି କିଛି ବି ସେମିତି କିଛି ଖାସ୍ ବି ନାହିଁ। ଦିନ ସାରା ଏମିତି ଜଷ୍ଟ ରୋଷେଇ କରିକି ଖାଇନେଲୁ, ବାସ୍, ଆଉ କିଛି ବି ନାହିଁ। ଦେଖାଯାଉ, 4ଟାରେ ମୁଁ ଉଠିଲା ପରେ ହଜବେଣ୍ଡ ଟିକେ ଜଷ୍ଟ କ'ଣ ଖାଇନେବେ, ଟିଫିନ୍ କରିନେବେ, ତାପରେ ଯିବେ ରିପୋର୍ଟ ଆଣିବା ପାଇଁ। ତ ମୁଁ ଯଦି ହେଲା ମୁଁ ଆପଣମାନଙ୍କୁ ଦେଖେଇ ନେବି। ଏଇଠି ଦେଖନ୍ତୁ, ହଜବେଣ୍ଡ ପୁରା ଶୋଇଗଲେଣି। ଶୋଇଗଲେଣି ନା ଚେଇଁଛ?
ମୁଁ ଶୋଇବା।
ଶୋଇନ? ଏଇଟା ହଜବେଣ୍ଡ ତାଙ୍କର ଫୋନ୍, ଏଇଟା ମୋ ଫୋନ୍, ହଜବେଣ୍ଡଙ୍କ ଫୋନ୍ ନୁହଁ। ମୁଁ ତାଙ୍କୁ ଦେଇଛି ଏଇ ଫୋନ୍ଟା, ତମେ ତମର ୟୁଜ୍ କର ବୋଲି, ଯେହେତୁ ତାଙ୍କ ଫୋନ୍ଟା ହଜିଯାଇଛି। ତ ଫୋନ୍ଟା ଚାର୍ଜ ବସେଇ ଦେଇକି ଏଠି ଶୋଇପଡ଼ିଛନ୍ତି, ଦେଖିପାରୁଥିବେ। ଆଉ ବାହାରେ ତ ଏତେ ବି କ୍ଲାଇମେଟ୍ ଭଲ ନାହିଁ, ଜଷ୍ଟ ସେମିତି ହିଁ ଅଛି, ନର୍ମାଲ୍ ଅଛି। ଯେହେତୁ ମୋର ଥଣ୍ଡାଟା ମାନେ ଲାଗି ରହିଥିଲା, ମେଡ଼ିସିନ ଖାଇଛି, କିନ୍ତୁ ତଥାପି ମାନେ ଭଏସ୍ରୁ ଆପଣ ଜାଣିପାରୁଥିବେ ତ ଥଣ୍ଡାଟା ଟିକେ ଟିକେ ମୋତେ ଅଛି। ସେଥିପାଇଁ ଦେଖାଯାଉ, ମୁଁ ବି ଭାବୁଛି ଯେ କୋଭିଡ଼ ଟେଷ୍ଟ କରିନେବି, ଯେହେତୁ ମୁଁ ତ ଡବଲ୍ ଡୋଜ୍ ନେଇସାରିଛି, କିନ୍ତୁ ଯେହେତୁ ହଜବେଣ୍ଡ ଡବଲ୍ ଡୋଜ୍ ନେଇଛନ୍ତି, ବଟ୍ ନେଲା ପରେ ବି ସିଏ ମାନେ ବୁଷ୍ଟର ଡୋଜ୍ ବି ନେଇଛନ୍ତି, ଡବଲ୍ ଡୋଜ୍ ନେଇଛନ୍ତି ଆଉ ବୁଷ୍ଟର ଡୋଜ୍ ବି ନେଇଛନ୍ତି, କିନ୍ତୁ ନେଲା ପରେ ବି ତାଙ୍କୁ ମାନେ ଏମିତି ଜ୍ୱର ଟିକେ ଲାଗିକି ରହିଲା। ଯେହେତୁ ଆମେ ଟିକେ ଟେଷ୍ଟ କରି ନେଇଛୁ, ଦେଖାଯାଉ ଆଜି ରିପୋର୍ଟ କ'ଣ ଆସୁଛି। ମୁଁ ତ ଜାଣିଛି ଯେଉଁ ସେମିତି ମାନେ ଜାଣିଛି ତାଙ୍କର ସେମିତି କିଛି ହେଇନଥିବ ଭଗବାନଙ୍କ ଦୟାରୁ। ବାସ୍ ଆପଣମାନେ ବି ପ୍ରାର୍ଥନା କରନ୍ତୁ ସେମିତି କିଛି ହେଇନଥିବ, ବାସ୍ ସେତିକି ହିଁ କହିବି। ଆଉ ମୁଁ ଆପଣମାନଙ୍କୁ ଯଦି ସମ୍ଭବ ହେଲା ରାତିରେ ମୁଁ କ'ଣ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ବାସ୍ ଆପଣମାନେ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାକି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।